ଓଡ଼ିଶାରେ ଟ୍ରେଣ୍ଡିଂ କରୁଛି ମହାଲ ମାଣ୍ଡା। ମହାଲ ମଣ୍ଡା ପାଇଁ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କିଏ ସେହି ମହାଲ ମାଣ୍ଡା? ପରସ୍ପରକୁ ଦୋଷ ଲଦିଲେ ବିଜେପି ବିଜେଡି। ଓଡ଼ିଶା ରାଜନୀତିରେ ମହାଲ ମାଣ୍ଡା ଚର୍ଚ୍ଚା। କନିଷ୍ଠ ଶିକ୍ଷକ ନିଯୁକ୍ତି କେଳେଙ୍କାରୀରେ କିଏ ସେହି ମହାଲ ମାଣ୍ଡା? ପୁରା ପ୍ରସଙ୍ଗରେ ଏବେ କାଠଗଡ଼ାରେ ରାଜ୍ୟ ସରକାର ଥିବାବେଳେ କେନ୍ଦ୍ର ସରକାରଙ୍କ ସଂସ୍ଥାକୁ ଟାଣିଛି ବିଜେଡି। କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ ଅନ୍ତରୀଣ ଆଦେଶ ଦେଇଛନ୍ତି ହାଇକୋର୍ଟ। 24 ତାରିଖ ଶୁଣାଣି ପର୍ଯ୍ୟନ୍ତ ଚୂଡ଼ାନ୍ତ ଚୟନ ଏବଂ ନିଯୁକ୍ତି ଉପରେ ଲାଗିଛି ରୋକ। ସନ୍ଦେହ ଘେରରେ ରାଜ୍ୟ ସରକାରଙ୍କ ଭୂମିକା। ଏସବୁ ଭିତରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗକୁ ନେଇ ତେଜୁଛି ରାଜନୀତି। ଗତକାଲି ଭୁବନେଶ୍ୱରରେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରଠାରେ ପୁଣି ବର୍ଷିଛନ୍ତି।
ନିଯୁକ୍ତି ସମ୍ପର୍କରେ ଇଣ୍ଟରଭ୍ୟୁ NTA କରୁଛି। ଇଏ ସୁପ୍ରିମକୋର୍ଟ ର ଆଦେଶ ବଳରେ ବ୍ୟବସ୍ଥାକୁ ତିଆରି କରାଯାଇଛି। ଏଡସିଲ୍ର କାମ ନୁହେଁ ଇଣ୍ଟରଭ୍ୟୁ କରିବା। ଏଡସିଲ୍ର ବାହାନା ନେଇକି ଓଡ଼ିଆ ପିଲାମାନଙ୍କର ନିଯୁକ୍ତିର ଅସ୍ପଷ୍ଟତା କରିବାର ବାହାନା କେହି ନ ନେବା ଉଚିତ। ମହାଲ ମଣ୍ଡା ଆଜି ଗୋଟେ ସେଣ୍ଟିମେଣ୍ଟ ହେଇଗଲା। ଏଏସ୍ଓ ପରୀକ୍ଷାରେ କ'ଣ ହେଲା? ସେଥିରେ ତ ଏଡସିଲ୍ ନଥିଲା।
କେନ୍ଦ୍ରମନ୍ତ୍ରୀଙ୍କ ଆଟାକ୍ ପରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ କେନ୍ଦ୍ରକୁ ଦୋଷ ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବିଜେଡିର ପୋଲ୍ ଖୋଲିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA ମାଧ୍ୟମରେ ନିଯୁକ୍ତି ତଥା ପ୍ରତିଯୋଗିତାମୂଳକ ପରୀକ୍ଷା କରାଯାଉଛି, କିନ୍ତୁ ନିଜ ଭୁଲକୁ ନ ମାନି କେନ୍ଦ୍ର ସରକାରଙ୍କ ସଂସ୍ଥାକୁ ବିଜେଡି ଦୋଷ ଦେଉଛି ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ସୁରଜ। ତେବେ ଏହି ଟ୍ୱିଟ୍ ୱାର୍ ଭିତରେ ଶିକ୍ଷକ ନିଯୁକ୍ତି ଘୋଟାଲାକୁ ନେଇ ବିଜେଡି ବିଜେପି ମଧ୍ୟରେ ଜୋର ଧରିଛି ବୟାନବାଜି। କଂଗ୍ରେସ କହିଛି, ପରୀକ୍ଷା ପରିଚାଳନା କରିଥିବା ସଂସ୍ଥା ଏନେଇ ସ୍ପଷ୍ଟତା ଆଣିବା ଦରକାର।
ଦେଖନ୍ତୁ, ଯେ ବିଭ୍ରାଟ ଦିଶିଛି ରିକ୍ରୁଟମେଣ୍ଟରେ, ଏଟା କ'ଣ ଦର୍ଶାଉଛି? ଦର୍ଶାଉଛି ଯେ ଯିଏ ବି ଆଡଭାଇଜର ଅଛନ୍ତି, ଯିଏ ବି ତାଙ୍କୁ ଉପଦେଶ ଦଉଛନ୍ତି, ତାଙ୍କୁ ପଦରୁ କାଢ଼ିଦେବା କଥା ଆଉ ପରିପକ୍ୱତା ସହିତ ଶାସନ କରନ୍ତୁ। ଏଟା ଗଭର୍ଣ୍ଣାନ୍ସ ମଡେଲ ପୁରା ଫେଲ୍ ଅଛି, ଏଟା ସମସ୍ତେ ଜାଣି ସାରିଲେଣି।
ସେ ଭାରତର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ଜରିଆରେ ନିଯୁକ୍ତି ଦିଆଯାଏ। ତେଣୁ ସେ ନିଯୁକ୍ତି ଉପରେ ଯଦି ତାଙ୍କୁ କିଛି ସନ୍ଦେହ ଥାଏ, ସେ ତାଙ୍କ ଭାରତ ସରକାର ଯେଉଁ ସଂସ୍ଥାକୁ ଦେଇଛି ତାକୁ ସେ କୋଶ୍ଚିନ୍ କରିପାରନ୍ତି। ସୋସିଆଲ ମିଡ଼ିଆରେ ବହୁତ ଫେକ୍ ID ଖୋଲି ତାଙ୍କର କର୍ମକର୍ତ୍ତାମାନେ ଆମ ବିରୁଦ୍ଧରେ ସବୁବେଳେ ଲେଖୁଛନ୍ତି। ତେଣୁ ଜନତା ଜାଣିସାରିଛନ୍ତି କେଉଁମାନେ ଫେକ୍।
ମୁଁ ଏ ଶବ୍ଦର ଏ ଭାଷାକୁ ମୁଁ ଖୋଜିକିରି ପାଇଲି ନାହିଁ ପ୍ରମୋଦ ଅଭିଧାନରେ। ଏ ଯେଉଁ ଜୁନିୟର ଟିଚର ସିଲେକ୍ସନ୍ କରିଛନ୍ତି, ମାନେ କେନ୍ଦ୍ର ସରକାରଙ୍କର ଗୋଟିଏ ସଂସ୍ଥା ଯିଏ ତାଙ୍କର ସବୁ କରୁଥିଲେ, ତା କରିଛନ୍ତି। ସେ ସଂସ୍ଥାଟି ଯେ ଏଇ ପ୍ରକାର କାର୍ଯ୍ୟ କରନ୍ତି, ସେ ପ୍ରଶ୍ନଟି ଉଠେଇଛନ୍ତି କିଛି ଲୋକ ବର୍ତ୍ତମାନ ବିଜୁ ଜନତା ଦଳର, ତାର ଉତ୍ତର ରଖନ୍ତୁ ସିଏ।
କେତେବେଳେ ପ୍ରଶ୍ନପତ୍ର ଲିକ୍, ପୁଣି କେତେବେଳେ ଫେକ୍ ସାର୍ଟିଫିକେଟ୍ ରାକେଟ୍, ନିଯୁକ୍ତି ଓ ବେପାରୀକୁ ନେଇ ସବୁବେଳେ ବିବାଦରେ ରହିଆସୁଛନ୍ତି ରାଜ୍ୟ ସରକାର। ଜୁନିୟର ଶିକ୍ଷକ ନିଯୁକ୍ତିରେ ଘୋଟାଲା ଅଭିଯୋଗ ପରେ ଏବେ ହରଡ଼ ଘଣାରେ ରାଜ୍ୟ ସରକାର। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।